ଫୁଲକୋବି ଖାଇବାକୁ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି କି? ତାହେଲେ ଜାଣି ରଖନ୍ତୁ କେଉଁମାନଙ୍କୁ ଏହି କୋବି ଖାଇବା ମନା। ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ଥିଲେ ଜାଣନ୍ତୁ କେମିତି ଖାଇବେ କୋବି। ଶୀତଦିନ ହେବା ମାତ୍ରେ ବଜାରରେ ବିଭିନ୍ନ ପ୍ରକାରର ପରିବା ମିଳିବା ଆରମ୍ଭ ହୋଇଯାଏ। କିନ୍ତୁ ଏହି ସବୁ ପରିବା ମଧ୍ୟରେ ଫୁଲକୋବିର ଚାହିଦା ଅଧିକ। ତେବେ ବର୍ତ୍ତମାନ ବଜାରରେ ତାଜା ଫୁଲକୋବି ମିଳୁଛି। ଫୁଲକୋବିର ଅନେକ ଭିଟାମିନ୍ ଭରପୁର ଥାଏ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଫୁଲକୋବିରେ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଫୁଲକୋବିରେ ଭିଟାମିନ୍ ସି, ଭିଟାମିନ୍ ଏ ଏବଂ ଭିଟାମିନ୍ ବି ପରି ପୁଷ୍ଟିକର ଭିଟାମିନ୍ ମିଳିଥାଏ। କିନ୍ତୁ ପ୍ରତିଦିନ ଫୁଲକୋବି ଖାଇବା ଦ୍ୱାରା କିଛି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ କିଛି ଲୋକଙ୍କୁ ଫୁଲକୋବି ଖାଇବାକୁ ବାରଣ କରାଯାଇଛି। ଫୁଲକୋବି ଖାଇବା ଦ୍ୱାରା ପେଟ ଫୁଲିବା, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନେ ଫୁଲକୋବି ଖାଇବା ଉଚିତ ନୁହେଁ। ଯେଉଁମାନଙ୍କର ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ଅଛି, ସେମାନେ ଫୁଲକୋବି ଖାଇବା ଉଚିତ ନୁହେଁ। ଫୁଲକୋବିରେ କାର୍ବୋହାଇଡ୍ରେଟ୍ ଥାଏ, ଯାହା ହଜମ ପ୍ରକ୍ରିୟାରେ ସମସ୍ୟା ବଢ଼ାଇପାରେ। ଫୁଲକୋବି ଖାଇବା ପରେ ଆପଣ ଗ୍ୟାସ୍ ଏବଂ ଏସିଡିଟି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଫୁଲକୋବି ଖାଆନ୍ତୁ ନାହିଁ। ଯଦି ଆପଣଙ୍କର ଥାଇରଏଡ୍ ସମସ୍ୟା ଅଛି, ତେବେ ଫୁଲକୋବି ଖାଆନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ଅସୁବିଧା ମଧ୍ୟ ଆଣିପାରେ। ଫୁଲକୋବି ବିଶେଷତଃ T3 ଏବଂ T4 hormone ସ୍ତରକୁ ପ୍ରଭାବିତ କରିଥାଏ। ତେଣୁ ଥାଇରଏଡ୍ ରୋଗୀମାନେ ଫୁଲକୋବି ବ୍ୟବହାରକୁ କମ୍ କରିବା ଉଚିତ। ଯଦି ଆପଣଙ୍କର ବ୍ଲଡ କ୍ଲଟିଂ ସମସ୍ୟା ଅଛି, ତେବେ ଫୁଲକୋବି ଆଦୌ ଖାଆନ୍ତୁ ନାହିଁ। ଫୁଲକୋବିରେ ବହୁତ ପରିମାଣର ପୋଟାସିୟମ ଥାଏ, ଯାହା ଶରୀରରେ ରକ୍ତକୁ ମୋଟା କରିପାରେ। ତେଣୁ ଫୁଲକୋବି ଖାଇବାକୁ ସୀମିତ କରନ୍ତୁ କିମ୍ବା ଏହାକୁ ଆଦୌ ଖାଆନ୍ତୁ ନାହିଁ। ସେହିପରି ଗର୍ଭାବସ୍ଥାରେ ମଧ୍ୟ ଆପଣ ଫୁଲକୋବି ଖାଇବା ଠାରୁ ଦୂରରେ ରହିବା ଉଚିତ। ଏହା ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ଗର୍ଭାବସ୍ଥାରେ ଏହା ଗ୍ୟାସ୍, ଏସିଡିଟି ଏବଂ ଖାଦ୍ୟ ହଜମରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଫୁଲକୋବି ଖାଇବା ଠାରୁ ଦୂରେଇ ରୁହନ୍ତୁ। ସେଥିପାଇଁ ଯେଉଁମାନେ ଏହିସବୁ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ, ସେମାନେ ଫୁଲକୋବି ଖାଇବା ଠାରୁ ଦୂରେଇ ରହିବା ଉଚିତ। Bureau report, news 95 Odia.